ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। କାଲି ଗୋଟେ ଇନଫର୍ମେସନ୍ ଦେଇଥିଲି କମ୍ପ୍ୟୁଟର ସାର୍ଟିଫିକେଟ୍ ରିଗାର୍ଡ଼ିଂ। ପ୍ରାୟ ପିଲା ତାର ମିନିଂଟାକୁ ବୁଝିପାରିଲେନି, ତାର ଡାଉଟ୍ ବି କ୍ଲିୟର କରିବି ଏବଂ ଯେଉଁ ଫିଜିକାଲ ବିଷୟରେ କହୁଥିଲି କି ଫିଜିକାଲକୁ ଚେଞ୍ଜ କରିବ, ତା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରଖିବି। ପିଲାଙ୍କୁ ନୋଟିଫିକେସନ୍ ଡେଟ୍ କହିବା ସତ୍ତ୍ୱେ ବି ପିଲାମାନେ ତଥାପି ବି କଲ୍ କରିକି କ'ଣ ସାର୍, କନଫର୍ମ 20 ପରେ କୌଣସି ଡେଟ୍ରେ ଆସିପାରେ? ତ ତାହା ବି ମଧ୍ୟ ଡାଉଟ୍ କ୍ଲିୟର କରିବି। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସର୍ବପ୍ରଥମେ କାଲି ଯେଉଁ କମ୍ପ୍ୟୁଟର ଏକ୍ଜାମିନେସନ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ରିଗାର୍ଡ଼ିଂ କହିଥିଲି, ସେଟା କୌଣସି ମ୍ୟାଣ୍ଡେଟୋରି ନାହିଁ। ସେଟା କେବଳ ମୁଁ ଯାହା କହିଛି ସେ ଇନଫର୍ମେସନ୍କୁ ଭଲ ଭାବରେ ଯାଇକି ଶୁଣ। ମୁଁ କହିଛି କି ଯାହା ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତ ତାହା ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଅଛି। ଜିଲ୍ଲା କନଷ୍ଟେବଲରେ ଚାକିରି ପାଇଲା ପରେ, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ସିଲେକ୍ସନ୍ ହେଲା ପରେ ସେ ଅଫିସରେ କାମ କରିପାରିବ କମ୍ପ୍ୟୁଟରରେ ବସିକି। ତ ଯେଉଁମାନେ କମ୍ପ୍ୟୁଟରରେ ବସିକି କାମ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଯଦି ସାର୍ଟିଫିକେଟ୍ ନାହିଁ, ତୁମେ ସାର୍ଟିଫିକେଟ୍ ବାହାର କରିନିଅ। ନଚେତ୍ ସୈନିକ ଡିଫେନ୍ସ ଏକାଡେମୀ ସହିତ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନ୍ ଆଟାଚ୍ ଅଛି। ତୁମେ ଆସିକି ଏଠି ନିଜର ଫିଜିକାଲ ପ୍ରିପାରେସନ୍ କରିପାରିବ, ରିଟିନ୍ ପ୍ରିପାରେସନ୍ କରିପାରିବ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ତୁମର ଅଛି, ଡ୍ରାଇଭିଂ ପ୍ରାକ୍ଟିସ୍ କରିପାରିବ ଏବଂ କମ୍ପ୍ୟୁଟର କ୍ଲାସ୍ କରିକି କମ୍ପ୍ୟୁଟର ସାର୍ଟିଫିକେଟ୍ ବି ତୁମେ ହାସିଲ କରିପାରିବ। ତ ମୁଁ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ଯାଇଥିବ। କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ମ୍ୟାଣ୍ଡେଟୋରି ନାହିଁ, ବଟ୍ ତୁମର ସାର୍ଟିଫିକେଟ୍ ଥିଲେ ତୁମେ ଅଫିସରେ କାମ କରିବ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ତୁମେ ଖରାରେ ଯେଉଁ ଡ୍ୟୁଟି ଗୁଡ଼ାକ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଲାଗୁଛି, ସେ ଡ୍ୟୁଟି ତୁମକୁ କରିବାକୁ ପଡ଼ିବ। ୟା ଛଡ଼ା ଆଉ କିଛି ନାହିଁ। ଇଏ ଥିଲା ଅପଡ଼େଟ୍। ଏବେ ଆସିବି ଫିଜିକାଲକୁ ନେଇକି ଯେଉଁ ସୂଚନା ବାର ବାର କରିକି ଫିଜିକାଲକୁ ନେଇକି ଦିଆଯାଉଛି କି ଫିଜିକାଲ ମୋ ମାଧ୍ୟମରେ କି ଫିଜିକାଲ ଚେଞ୍ଜ କରିବ, ତ ସୁନିଶ୍ଚିତ ଭାବରେ ଫିଜିକାଲକୁ ଚେଞ୍ଜ କରିବାକୁ ଯାଉଛି ନୂଆ ବୋର୍ଡ଼। ଆଉ କ'ଣ ରଖିବ, କ'ଣ ଆଡ଼୍ କରିବ, କେତେ ସମୟକୁ କମେଇବ, କ'ଣ କରିବ, ସେ ସବୁ ଜିନିଷ ନୋଟିଫିକେସନ୍ ଆସିଲେ ଜଣାପଡ଼ିଯିବ। ତ ଆଗୁତୁରା ମୁଁ ତୁମକୁ ଆଲର୍ଟ କରିଛି, ଏବେଠାରୁ ତୁମେ ଫିଜିକାଲରେ ଲାଗିଯାଅ, କାହିଁକିନା ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଆସିବ 25 ଦିନ, 20ରୁ 25 ଦିନ ଆପ୍ଲାଏ, ତାର 10ରୁ 15 ଦିନ ପରେ ରିଟିନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ସରିବାର 15 ଦିନ ପରେ ରେଜଲ୍ଟ, ତାଠୁ 10-12 ଦିନ ପରେ ଫିଜିକାଲ କଣ୍ଡକ୍ଟ କରାଯିବ। କହିବାକୁ ଗଲେ 2ରୁ 2.5 ମାସ ପରେ ତୁମର ଫିଜିକାଲ ଆସିଯିବ। ତ 2ରୁ 2.5 ମାସ ପରେ ଯେଉଁ ଫିଜିକାଲଟା ଆସିବ, ସିଏ ଫିଜିକାଲ ତୁମେ କ୍ରାକ୍ କରିପାରିବ କି ନାହିଁ? ଆଜି ଯଦି ତୁମେ ମୋତେ ଲାଇଭ୍ ଦେଖୁଛ, ଆଜି ଘଣ୍ଟା ଅନ୍ କରିକି 1600 ମିଟର ରନିଂ ମାର। ଯଦି 6 ମିନିଟ୍ରେ ତୁମେ କମ୍ପ୍ଲିଟ୍ ନ କରିପାରୁଛ, ତାହେଲେ ତୁମର ରନିଂ ପୁରା ୱିକ୍ ଅଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଆମର ଏକାଡେମୀ ଜଏନ୍ କରିବା ପାଇଁ, ଜଏନ୍ କର। ଏଠି ଦେଖିପାରୁଥିବ ପିଲାଙ୍କୁ ପ୍ରପର୍ ପ୍ରାକ୍ଟିସ୍ କରାଯାଉଛି, ଗ୍ରାଉଣ୍ଡ ଅଛି, ନଈ ବାଲି ଅଛି, ପୁରା ହାର୍ଡ଼ ମେହନତ କରାଉଛୁ। ଯେଉଁମାନେ ରନିଂରେ ୱିକ୍ ଅଛନ୍ତି, ସେମାନଙ୍କୁ ଆମେ ବାଲିରେ ପ୍ରାକ୍ଟିସ୍ କରାଉଛୁ। ଏ ଯେଉଁ ଉପରେ ପିଲା ଯାଉଛନ୍ତି ଆସୁଛନ୍ତି, ଯେଉଁ ଅପ୍ ଡାଉନ୍ ହେଉଛନ୍ତି, ତାଙ୍କୁ ଫୁଲ୍ ଷ୍ଟ୍ରେନ୍ଥ ମିଳୁଛି। ସେମାନେ ଆଗାମୀ ସମୟରେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ସୁନିଶ୍ଚିତ ଭାବରେ ଫିଜିକାଲ କ୍ଲିୟର କରିବେ। ସେମ୍ ଏକ୍ଜାକ୍ଟ ରିଟିନ୍ ବି ପଢ଼ାଯାଉଛି, ରିଟିନ୍ର ମକ୍ ଟେଷ୍ଟ ବି ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି, ଆସିକି ଜଏନ୍ କର। ତାହା ସହିତ ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ଆଡ଼ିସନାଲ୍ ମାର୍କ ନେବାକୁ ଚାହୁଁଛ, ଡେ ୱାନ୍ରୁ ଡ୍ରାଇଭିଂ ଆମେ ପିଲାମାନଙ୍କୁ ଶିଖାଉଛୁ। ପୁଅ ଏବଂ ଝିଅ ଉଭୟଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି, ଆସିକି ଜଏନ୍ କରିପାର। ନୋଟିଫିକେସନ୍ ଯେଉଁଟା କହିଛି 20 ତାରିଖ, 20 ତାରିଖରୁ ତୁମର କାଉଣ୍ଟ ଡାଉନ୍ ଷ୍ଟାର୍ଟ। 20ରେ ବି ଆସିପାରେ, ନହେଲେ ତାପରେ ସୁନିଶ୍ଚିତ ତୁମେ ଦେଖିବାକୁ ପାଇବ। ସମୟ ହାତରେ ନାହିଁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଯେତେ ଶୀଘ୍ର ହେଇପାରୁଛି ଆସିକି ଜଏନ୍ କର। ଆର୍ମି ଅଗ୍ନିବୀରର କାଉଣ୍ଟ ଡାଉନ୍ ଷ୍ଟାର୍ଟ, ଲାଷ୍ଟ ଆଉ ରହିଗଲା 1 ଏପ୍ରିଲ, 10ରୁ 12 ଦିନ। ଆଉ 10-12 ଦିନ ଭିତରେ ଯେଉଁ ଆପ୍ଲାଏ ଡେଟ୍ ଅଛି, ଯେଉଁମାନେ ଆର୍ମି ଅଗ୍ନିବୀରରେ ଯାଇ ଆପ୍ଲାଏ କରିନ, ଟେକ୍ନିକାଲରେ ଆପ୍ଲାଏ କରିନ, ନର୍ସିଂ ଆସିଷ୍ଟାଣ୍ଟରେ ଆପ୍ଲାଏ କରିନ, ସେମାନେ ଶୀଘ୍ର ଆପ୍ଲାଏ କରିଦିଅ, କାହିଁକିନା 1 ଏପ୍ରିଲ ତାର କ୍ଲୋଜ୍ ହେଇଯିବ। ଅଧିକ ଜାଣିବା ପାଇଁ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, ଫୁଲ୍ଲି ତୁମକୁ ସପୋର୍ଟ କରାଯିବ। ଯେଉଁମାନେ କମ୍ପ୍ୟୁଟରର ସାର୍ଟିଫିକେଟ୍ ଚାହୁଁଛ କି କମ୍ପ୍ୟୁଟର କୋର୍ସ ଚାହୁଁଛ, ତାହେଲେ କଣ୍ଟାକ୍ଟ କରିପାର, ସେମାନଙ୍କୁ ପ୍ରପର୍ ଗାଇଡ଼ କରିଦିଆଯିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।